ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଭଳିଆ ଜାଗାକୁ ଗୋଟେ ଆସିଛେ, ଆପଣମାନେ ବ୍ଲଗ୍ସକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣ ଦେଖୁଛନ୍ତି ସେ ପୁଲକୁ, ପୁଲ ପରେ ଦୃଶ୍ୟ ଯେଉଁଗୁଡ଼ା ଅଛି ଆପଣମାନେ ଦେଖିଲେ ପୁରା ମଜା କରିବେ। ଆମର ଯେଉଁ ବର୍ତ୍ତମାନ ଆଗକୁ ଯିବା, ଭାଇମାନଙ୍କୁ ଦେଖିବେ କାହିଁକି ଆମେ ଏ ଜାଗାକୁ ଆସିଛେ ତା ବିଷୟରେ କହିବା। ତ ବ୍ଲଗ୍ସକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିକି ତାର ମଜା ନିଅନ୍ତୁ। ଡଙ୍ଗା ଲାଗିଛି, ମାଛ ଧରତେ ଯାଉଛନ୍ତି ଛୁଆମାନେ ସବୁ। ରେଡି ହେଇଗଲା ଗୋଟେ ଡଙ୍ଗା, ଯିବ ବର୍ତ୍ତମାନ ସମୁଦ୍ର ଭିତରକୁ ଯିବ ମାଛ ଧରିବା ପାଇଁ। ନନା ପୂଜା କରୁଛନ୍ତି ଏବେ। ପୂଜା କଲା ପରେ ଡଙ୍ଗା ବାହାରିବ। ସେଟା ପୂଜା ଅଲରେଡ଼ି ହେଇକି ବାହାରି ସାରିଲାଣି। ତ ଇଏ ପୂଜା ହେଉଛି। ଇଏ କେତେ ଦିନ ପାଇଁ ଯିବ ଭାଇ? 2 ଦିନ। ଆଜି ଯିବ, କାଲିରୁ ପରଦିନକୁ ଆସିବ।
ମାନେ କାଲିକି ଭିଡ଼ିବା, କାଲି ସକାଳେ ହଉ କି ରାତିକି ହଉ ଭିଡ଼ା।
ହଁ, କାଲି ରାତି ହଉ। ମା ସାଗରିକା ଡଙ୍ଗା ଦେଖନ୍ତୁ। ତ ମା ସାଗରିକା ଡଙ୍ଗା ରେଡି ପୁରା ଯିବା ପାଇଁ ଭିତରକୁ, ତ ପାଣି ପିଇବା ପାଇଁ।
ପୁରା ଏଠି ରୋଷେଇ ବାସ ପାଇଁ ସବୁ ରେଡି, ଦେଖୁନ। ଏଠି ରୋଷେଇ ଚାଲିଛି ପୁରା। ଏବେଠୁ ବାହାରିଲେ କାଲି ସକାଳେ ଆସିକି ପହଞ୍ଚି ମାଛ ନେଇ। କାଲି ସେଠି ପହଞ୍ଚ।
ନା, ଆଜି ଯିବେ, ଆଜି ରାତିରେ ମାଛ ଧରି କାଲିକି ଆସିବ।
କାଲି ଆସ।
ଗେଞ୍ଜିଟା କୋଉଠି?
ନା, ଏଇ ଗେଞ୍ଜି ପିନ୍ଧାରୁ ହଉ ମଉସା।
ହଉ।
ଆଚ୍ଛା କୁହ ମଉସା, ତମ ନାଁ କିଛି କୁହନି?
ସୋମନାଥ ମାହାଳି।
ସୋମନା। କେତେ ବର୍ଷ ହେଲା କାମ କଲେଣି?
କାମ କରିନି ପ୍ରାୟ ଆଜିକି 50 ବର୍ଷ ହେଇଯିବ।
50 ବର୍ଷ। ମଉସାର ବୟସ କେତେ ତାହେଲେ? ମଉସା, ତମ ବୟସ କେତେ?
ମୋର ବୟସ 55।
55। ପିଲା ଦିନୁ କାମ କଲଣି ନା? ଆଚ୍ଛା, ଏ ଭାଇ ଏଠି ବସିଛନ୍ତି।
ଆଜ୍ଞା।
ଭାଇ, ତମ ନାଁ କିସ?
ସନାତନ ସାହୁ।
ସନାତନ ସାହୁ। କଣ ମାଛ ନେଇତେ ଆସିଛ ନା କଣ?
ନା, ଆମେ ଯିବା, ସମୁଦ୍ର ଭିତରକୁ ଯିବା। ମାଛ ଆଣି।
ତମେ ବି ଯିବ ସମୁଦ୍ର ଭିତରୁ ମାଛ ଆଣିତେ ଯିବ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସାଙ୍ଗମାନେ ଦେଖନ୍ତୁ, ଆପଣ ଯୋଉ ମାଛ ଖାଉଛନ୍ତି, ଏଇ ଭାଇମାନେ ଦେଖନ୍ତୁ ଜୀବନକୁ ବାଜି ଲଗେଇ ଯାଉଛନ୍ତି ମାଛ ଆଣିତେ। ତାପରେ ଆମେ ଯୋଉ ସୁଖଟା ପାଉଛେ, ମାଛ ଯେ ଖାଇକି ଯେ ଆନନ୍ଦ ନେଉଛେ, ଶୋଉଛେ ସୁଖର, ଏଇ ଭାଇମାନେ କେତେ କଷ୍ଟ କରୁଛନ୍ତି ଦେଖନ୍ତୁ। ଏଟା କଣ ତେଲ ଅଛି, ଖାଦ୍ୟ ଫାଦ୍ୟ ସବୁ ରେଡି।
ଏଟା ତେଲ ଅଛି। ସବୁ ଖାଦ୍ୟ ଫାଦ୍ୟ ସବୁ ରେଡି।
ଆଚ୍ଛା, ତ ଦେଖିଲେ, ତାପରେ ଯିବା ଆମେ ଟିକେ ଡଙ୍ଗା ପାଖକୁ।
ଏ ପେଟିର ମାଛ ନା ବରଫ?
ଡଙ୍ଗାର ବରଫ ପେଟିର କି ଜାଣିନି।
ଏ କିଛି ଜାଣିନି।
ତ ସାଙ୍ଗମାନେ, ଆମ ବାଲେଶ୍ୱର ଜିଲ୍ଲାରେ ଏଭଳିଆ ଜାଗା ଅଛି ସବୁ, ଆପଣମାନେ ଜାଣି ଯଦି ଥିବେ ବହୁତ ବଢ଼ିଆ କଥା। ତ ଯଦି ବି ଜାଣିନାହାନ୍ତି ତ ଜାଣନ୍ତୁ, ଏଇଭଳିଆ ସବୁ ଜାଗା ଅଛି ଆଉ ବୁଲିବା ଜାଗା ବି ଅଛି। ଆମମାନେ ବୁଲୁଛୁ। ଭାଇ ଆସ ଭାଇ, ଶଙ୍ଖ ବାଜିଲାଣି, ସେଇ ଡଙ୍ଗାଟା ପ୍ରାୟ ବାହାରିବ। ଡଙ୍ଗା ଶଙ୍ଖ ବଜା ହଉଛି, ଭାଇ ଆମର ବଜଉଛନ୍ତି ଦେଖନ୍ତୁ। ତ ଶଙ୍ଖ, ହଁ, ଭାଇ ଆମର ଜୋରସେ ପୁରା ଶଙ୍ଖ ବଜଉଛନ୍ତି, ରେଡି। ନନା ଭିତରେ ପୂଜା କରୁଛନ୍ତି। ସେଠି ଟିକେ ଟିଅଲ ନା କଣ ଭାଇ, ଟିକେ ମାଣ୍ଡିଲ ସେ ଟିଅଲଟା, ଟିଅଲ ଟିକେ ମାଣ୍ଡ। ହଁ, ଏଇ ଟିଅଲ ବି ଅଛି, ସବୁ ରକମ ସୁବିଧା ଅଛି, ରୋଷେଇ ପାଇଁ ବି ଅଛି। ହଁ, ନା, ଥାଉ ଥାଉ, ଗ୍ୟାସଟା।
କାଢିବା ନା କଡ଼ା ସବୁ ଆମେ ପାଣି ଭିତରେ ରହୁଛୁ ନା, ରୋଷେଇ କରି ଖାଇତେ ହଉଛୁ।
ଆଚ୍ଛା, ଏଇ ଯେ ପିଇବା ପାଣି କଣ ଏଇ ପାଣି ପିଉଛନ୍ତି ନା?
ପିଇବା ପାଣି ଆଉ ବ୍ୟାରେଲ ସେଠି ବସିଛି।
ଆଚ୍ଛା, ସେଇଟା ଟିଅଲ କନେକ୍ସନ ହେଇଛି।
ଏଟା ଭିତରୁ ପାଣି କାଢିବା ପାଇଁ, ଭିତରେ ଯେ ବୁଟରେ ପାଣି ହବ, ସେ ଭିତରୁ ପାଣି ବାହାରିବ।
ହଁ, ଆଚ୍ଛା, ବୋଟରୁ ପାଣି ବାହାର କରିବା ପାଇଁ ଟିଅଲଟା ଲାଗିଛି।
ବର୍ତ୍ତମାନ ବାହାରିବା ସବୁ।
ଆଚ୍ଛା,
ଏଇଟା ୟୁଟ୍ୟୁବରେ ଛାଡ଼ିଦେବ, ସେଇ ହଉଛି ସନ୍ତ୍ରାସବାଦୀ ଦରିଆର ମାଛ ମାରି।
ଧ୍ୟାନ ସେ ଦେଖନ୍ତୁ ସେଇ ଲୋକକୁ ଯିଏକି ଶଙ୍ଖ ଫୁଙ୍କୁଥିଲା। ଭାଇମାନେ ଆମର ଏଠି ମଜାମସ୍ତି ସବୁ କରୁଛନ୍ତି ନା କଣ?
ହଁ ଆଜ୍ଞା, ହଁ ଇଏ ନା ଦେଖିକି କହିବ ସବୁ। এখন ଚାକ ମାଛ আসছে,
ଚାଙ୍ଗ ମାଙ୍ଗ আসছে ଭାଇ, ଚାଙ୍ଗ ମାଙ୍ଗ আসছে, এখন আসুন।
ଆରେ ମାଛର ମନ୍ଦା আসছে, ସବୁ ଦେଖିକି କହିବ ସବୁ।
ତ ଆପଣମାନେ ଦେଖନ୍ତୁ ସବୁ ଡଙ୍ଗା
আমাদের কি কইছে কে জানে না।
କେତେ ମଜାମସ୍ତି ହଉଛି ଦେଖନ୍ତୁ। ଆମର ଭାଇମାନଙ୍କ ସହିତ ସବୁ ଅଛନ୍ତି, ରେଡି ହଉଛନ୍ତି ତାଙ୍କର। ସେମାନେ ଦେଖନ୍ତୁ ଘର ସଂସାର ଛାଡିକି ଯାଉଛନ୍ତି ତା ଭିତରକୁ। ଯୋଉ ମାଛ ଆମେ ଖାଇକି ସୁଖ ଅଛି, ସେଇ ମାଛ ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି ଯାଉଛନ୍ତି ମାଛ ଆଣିବା ପାଇଁ। ତ ଦେଖିଲେ ଏଇଠି ଗୋଟେ ଆମେ ଗୋଟେ ଡଙ୍ଗା ପାଖକୁ ଆସିଛେ, ଏବେ ଯିବା ଟିକେ ଦେଖିବା।
ଧରିବା ପାଇଁ।
ଦେଖନ୍ତୁ ତ, ଦେଖନ୍ତୁ ଜାଲ, ଏଇ ଜାଲ ରେଡି ହେଇଛି ନା ପୁରା?
ହଁ।
ଦେଖନ୍ତୁ, ମୁଁ ପୁରା ଡଙ୍ଗା ପାଖରେ ଛିଡା ହେଇଛି, ଏଇଟା ପୁରା ପାଖରେ ଲାଗିଛି, ପାଣି ପାଖରେ। ତ ଏଠି ପୁରା ରେଡି ହେଇଛି। ଏଇଠି ଯେଇଟା ହଉଛି ଜାଲ, ଯେଟା କି ସମୁଦ୍ର ଭିତରେ ପଡୁଛି ଏଇ ଜାଲ ଦେଖନ୍ତୁ ଏଇ।
ଏଇଟା କିସ କହନି, କି ମାଛ ନା କିସ?
ହଁ, କାଇଁ ନା ମାଛ।
ମାଛ ନା କିସ ନୁହେଁ?
ତ ଏଇଭଳିଆ ସେ ଡଙ୍ଗାଟି ମଧ୍ୟ ରେଡି ହେଇଛି। ଏଠି ପାଣି, ଏଇଟା ପାଣି ନା ପିଇବା ପାଣି, ପିଇବା ପାଣି ସବୁ ରହିଯାଇଛି। ସେଠି ଯେ ଭାଇ ଯେ ଟିଅଲ ଦେଖାଉଲେ, ଦେଖନ୍ତୁ ମୁଁ ପାଖକୁ ଯାଇକି ଦେଖାଉଛି।
ତ ସେଠି ପେଟି ଅଛି ମାଛ ରଖିବା ପାଇଁ। ତ ଏଇଭଳିଆ ଜିନିଷ ଅଛି। ଭିତରେ ଗୋଟେ ଘର ଅଛି ସେଫ୍ଟି ପାଇଁ, ରହିବା ପାଇଁ।
ରହିବା ପାଇଁ ମେଘ ତୁଫାନ ହେଲେ ରହିବା ପାଇଁ।
ରହିବା ପାଇଁ। ହଁ
ଆଉ ସେ ମାଛଟା ସେଠି ରହିବ, ଆଉ ତା ପେଟି ଦେଇ ଢାକା ହେଇକି ବରଫ ହେଇକି ରହିବ।
ହଁ, ଆଚ୍ଛା ଆଚ୍ଛା,
ଆଉ ଏଥିରେ ପାଣି ଯିବ, ଆମେ ପିଇବା। ସେଥିରେ ପାଣିଟା ଉଠିବ, ଭିତରେ ଯେ ପାଣି ଷ୍ଟକ୍ ହେଇଯିବ, ସେ ପାଣିଟା ବାହାରିବ ଭିତରେ ପାଣିଟା।
ହଁ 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 ହଁ, ଟିଅଲରୁ ବାହାରିବ ପାଣିଟା ନା। ତ ଏଇଭଳିଆ ଏଠି ରେଡି ହଉଛି।
ଆଉ ଏଥର ମାଛ ରେଡ଼ି ଆଉ
ସେଠି ସେଇ ଡଙ୍ଗାଟା ରେଡି ହେଇଛି ନା ଯିବା ପାଇଁ?
ହଁ,
ସେ ବି ରେଡ଼ି।
ଦେଖନ୍ତୁ, ସେ ଡଙ୍ଗା ପାଇଁ ଯିବା ପାଇଁ ରେଡି ହେଇଛି।
ସେ ପୁରା ଯିବା ପାଇଁ ରେଡି ହେଇଛି।
ଏଠି ଖୋଲା ହଉଛି। ତ ଧୂପ ଲଗା ସରିଲାଣି। ଏ ଭାଇମାନେ ସବୁ ଯିବେ ଏବେ ଭିତରକୁ ନା କଣ ଭାଇ? ଜୟ ଜଗନ୍ନାଥ। ଦେଖନ୍ତୁ, ଧୂପ ଲାଗି ସାରିଛି ସେଠି, ଦେଖୁଛନ୍ତି ତ? ନନା ପୂଜା କରିସାରିଛନ୍ତି। ଏଠି ଜାଲ ଉପରେ ଫୁଲ ପଡ଼ିଛି। ପୁରା ମାଛ ଭରିକି ଆସୁ, ଆପଣମାନେ ମାଛ ଖାଆନ୍ତୁ, ଏନ୍ଜୟ କରନ୍ତୁ, ଭାଇମାନଙ୍କୁ ଆଶୀର୍ବାଦ କରନ୍ତୁ, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ, ବହୁତ ମାଛ ନେଇକି ଆସନ୍ତୁ। ଆମେ ତାଙ୍କ ମାଛ ଏଇ ମଉସା ଦେଖନ୍ତୁ, ଏ ପରିବା କାଟି ସାରିଲେଣି ନା ଭୋଗ ନା ଭୋଗ। ତ ସାଙ୍ଗମାନେ, ଆପଣ ଭୋଗ ଖାଇବେ ତ ଆସନ୍ତୁ, ମଉସା ଭୋଗ ଏବେ ଦେବେ, ଆପଣମାନେ ଖାଇବେ ଭୋଗ। ଖାଇକି ମଉସାଙ୍କୁ ଆଶୀର୍ବାଦ କରିବେ, ଯାଆନ୍ତୁ, ଭଲରେ ମାଛ ନେଇକି ସେ ଆସନ୍ତୁ।
ଏ ଗୀତଟା ବାଜୁନି କାହିଁକି?
ତ କେଇଠି ଗୀତ ବାଜିବ ବାଜି ଏଇ ସବୁ ଦେଖନ୍ତୁ, ଏଇ ଭାଇମାନେ ସବୁ ଏଠି ଦେଖୁଛନ୍ତି। ତ ଦେଖନ୍ତୁ ଆପଣମାନେ।
ବାହାରିଲେ ଆଗରୁ ଯେମିତି ତପୋଇରେ ଦେଖିଥିବେ ବହୁତ ଲୋକ, ତପୋଇରେ ବୋଟ୍ ବାହାରୁଥିବ, ସେଟା ଲାଇଭ୍ ଦେଖିବେ ଏବେ ଲୋକ।
ହଁ, ତ ପଇରେ ଯେ
ଆଗରୁ ଲୋକ ତ ସେ ମାନେ ଲୋକ ସବୁ ଭୁଲିଗଲେଣି ସେ ଜିନିଷ ଏବେ।
ତ ସେଠି ଗୋଟେ ବି ଡଙ୍ଗା ଅଛି, ସେଠି ଦେଖନ୍ତୁ, ବହୁତ ବଢିଆ। ଏଠି ଆମର ଭାରତୀୟ ଜାତୀୟ ପତାକା ବି ଲାଗିଛି, ଦେଖନ୍ତୁ, ଉଡୁଛି ପୁରା ଫର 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 ହେଇ ଉଡୁଛି ଜାତୀୟ ପତାକା। ତ ଏଇଭଳିଆ ସିନେରୀ।
ଭାଇ ଆସିଲେ
ଭାଇ ଏଠି କଣ ନେଇଗଲେ ଏଇ ଟିଅଲ ପାଇଁ? ଭାଇ ଏଠି କଣ ଦେଖିବା ଟିଅଲ ପାଇଁ ମେସିନ୍।
ମେସିନ୍ ଭାଇ।
ଆଚ୍ଛା, ଆମେ ଜାଣିନେ ତ ଇଞ୍ଜିନ ଲାଗିବ, ଏଇ ଯେଟା ଚଲାଏ ବୁଟକୁ ଚଲେଇବ। ଆଚ୍ଛା ଆଚ୍ଛା
କେତେ ଦରିଆରେ ବଡ ବଡ ଇଲିଶି ଏଇ ଧରିକି ଆଣିଛି ଏ ସନ୍ତ୍ରାସବାଦୀ।
ଆଚ୍ଛା। ଭାଇମାନେ ଏଇଠି ଆମ ସାଙ୍ଗରେ ବହୁତ ମଜାମସ୍ତି କରୁଛନ୍ତି। ଭାଇମାନେ କହିଲେ ଗୀତ ଟିକେ ବଜାନ୍ତୁ, ଗୀତ ବାଜିଲା। ତାପରେ ଏବେ ଟିକେ ମସ୍ତି ହବ, ନାଚା ନଚି ହବ, ଛୁଆମାନେ ଅଛନ୍ତି, ଦେଖୁଛନ୍ତି ଆପଣମାନେ। ତ ଏଇ ଦୃଶ୍ୟ ଆମ ବାଲେଶ୍ୱର ଜିଲ୍ଲାର ଅଛି, ମୁଁ ଆପଣଙ୍କୁ କହିଥିଲି ଆଗରୁ। ସେପଟେ ମଧ୍ୟ ଝାଉଁବଣ ଅଛି, ଆମେ ଟିକେ ଯିବା ଝାଉଁବଣରେ ବୁଲି ଆସିବା। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଫାଷ୍ଟ କମେଣ୍ଟ କରନ୍ତୁ। ଯେଉଁ ଆମର ଭାଇମାନେ ଯାଉଛନ୍ତି ମାଛ ଧରତେ, ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ବହୁତ ମାଛ ନେଇକି ଆସନ୍ତୁ। ଭାଇମାନେ ଏଇଠି ମାଛ ଧରନ୍ତୁ, ବେଶୀ ଧରନ୍ତୁ, କାହିଁ ଜାଣିଛନ୍ତି? ଆମେ କମ୍ ପଇସାରେ ପାଇବା ମାଛ, ତେଣୁକରି ଖାଇବା, ଏନ୍ଜୟ କରିବା, ମଜାମସ୍ତି କରିବା। ଭାଇ ଏଇସବୁ ଛୁଆ ସବୁ ଏଇଠି ଅଛନ୍ତି, ଦେଖନ୍ତୁ, ସବୁ ଦେଖୁଛନ୍ତି। ତ ଆପଣ ଥରେ ଆସନ୍ତୁ ଏଇ ଜାଗାକୁ, ବୁଲନ୍ତୁ, ଏଇ ଭାଇମାନଙ୍କ ସହିତ ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଏ ହେଲା ଝାଉଁବଣ, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ। ମାନେ ଆପଣ ଯଦି ରିଲ୍ସ ବନଉଥିବେ ତ ଏଇ ଜାଗାକୁ ଆସନ୍ତୁ, ତ ରିଲ୍ସ ବନାନ୍ତୁ ଆଉ ମଜାମସ୍ତି ମଧ୍ୟ କରନ୍ତୁ। ବାପୁନୁ ଏଠି କ'ଣ ଧରିଛି, କ'ଣ ଏଟା? କଚିମ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେ ପୋକ, ଏଟା ଗୋଟେ ସମୁଦ୍ର ପୋକ, ଏଠି ମରିକି ପଡ଼ିଛି, ଦେଖନ୍ତୁ, ଏଇ କଚିମର ଦେଖାଯାଉଛି, ଦେଖନ୍ତୁ ମରିଯାଇଛି। ସେଥିପାଇଁ ଆମେ ଆପଣଙ୍କୁ ଦେଖେଇଦେଲୁ, ନହେଲେ ତାକୁ ଧରି ପାରିନଥାନ୍ତୁ। ଫିଷ୍ଟ ପାଇଁ ବହୁତ ବଢିଆ ଜାଗା। ଆଉ ଆପଣ ଯେ ରିଲ୍ସ, ମୁଁ କହିଲି ଯେ ରିଲ୍ସ ଯଦି ବନଉଛନ୍ତି ତ ଇଏ ରିଲ୍ସ ପାଇଁ ଏକଦମ ଅସମ ପ୍ଲେସ୍ ଇଏ ଗୋଟେ ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଉ କ'ଣ କହିବି, ଆଉ ତ ଆଗକୁ ଯାହା ଆପଣ ଭାବିପାରିବେ ଆଗକୁ ଆଗକୁ ଭାବନ୍ତୁ, ମଜାମସ୍ତି କରନ୍ତୁ। ବର୍ତ୍ତମାନ ଯେ ବାହାରିଗଲେ ତ ବର୍ତ୍ତମାନ ସେ ଭୋଗ ଆମର ଭାଇ ଦଉଛନ୍ତି, ତ ଭୋଗ ଖାଇ ଦଉଛୁ ଆମେ। ମୁଁ ଟିକେ ନେଉଛି, ମୁଁ ଟିକେ ନେଉଛି।
ଟିକେ
ତ
ଜୟ ପ୍ରଭୁ ଜୟ ଜଗନ୍ନାଥ।
ହଉ ଭାଇ ଆସିଲେ।
ଆସୁଛି ଖା, କାକୁଡ଼ି ପୁରା ଟେଷ୍ଟି। ତ ଫ୍ରେଣ୍ଡସ୍, ଆମେ ଯୋଉ ଜାଗାକୁ ଆପଣଙ୍କୁ ଦେଖେଇଲୁ, ବୁଲେଇଲୁ, ଭାଇମାନଙ୍କ ସହିତ ମଜାମସ୍ତି କଲୁ, ଡଙ୍ଗା ପାଖକୁ ଗଲୁ, ଡଙ୍ଗାରେ ସବୁ ଭାଇମାନେ ଗଲେ ମାଛ ଧରିବା ପାଇଁ। ତ ଏଇ ଜାଗାର ନାଁ ହେଲା ଖାଣ୍ଡିଆ ମୁହାଣ। ଆପଣ ଯଦି ଏଠିକି ଆସିବେ, ଫିଷ୍ଟ ମଧ୍ୟ କରିବା ପାଇଁ ବହୁତ ସୁବିଧା ଅଛି, ଭିଡ଼ିଓ ବନେଇବା ପାଇଁ ମଧ୍ୟ ବହୁତ ସୁବିଧା ଅଛି, ରିଲ୍ସ ବନେଇବା ପାଇଁ ମଧ୍ୟ ବହୁତ ସୁବିଧା ଅଛି, ସବୁ ପ୍ରକାର ସୁବିଧା ଅଛି। ଏଇଠି ଗାଁର ଲୋକମାନେ ବହୁତ ଆପଣଙ୍କୁ ହେଲ୍ପ କରିବେ, କାହିଁକିନା ଆମକୁ ବହୁତ ସେ ହେଲ୍ପ କଲେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ମଜା ବି ଲାଗିଥିବ। ଯଦି ଆପଣ କେବେ ବୁଟ୍ରେ ବସିଛନ୍ତି, ତାର ମଜା ବି ଆପଣ ଜାଣିଥିବେ। ତ ଆଜି ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଟାଟା, ଲଭ୍ you.
ଖଣ୍ଡିଆ ମୁହାଣ ପୁଲଟା।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହଉଛି ଆମର କ'ଣ ଆର୍ମି।
ଆର୍ମି ସୁଟିଂ ଉପରେ ରାଡାର
କେତେ ବଡ଼ ଘରଟା ଦେଖନ୍ତୁ, ଉପରେ ଗୋଟେ କ'ଣ ଲାଗିଛି, ଗୋଟେ ଦେଖନ୍ତୁ, ରାଡାର ଲାଗିଛି।
ରାଡାର ରାଡାର।
ତ ଆପଣମାନେ ରାଡାର ଦେଖିଛନ୍ତି ତ? ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଏଇଠି ଜାଗାଟା।
ଯଦି ବାହାରୁ କିଛି ଅଲଗା ବାହାରୁ ଯଦି କିଛି
ହଁ, କେହି ଆକ୍ରମଣ କରନ୍ତି ତାହେଲେ ଏଇ ରାଡାର ଆମକୁ ବଞ୍ଚଉଛି।
ଡିଟେକ୍ଟ କରେ,
କାହିଁକି ନା ଯେହେତୁ ଆମର ଚାନ୍ଦିପୁର ଏଇଠି ପାଖରେ ଅଛି। ତ ଆପଣମାନେ ଦେଖନ୍ତୁ, ମଧ୍ୟ ଦେଖନ୍ତୁ, ଓନ୍ଲି ଫର ଝାଉଁବଣ ଏଠାରେ ଅଛି, ଆଉ ପାଖକୁ ସମୁଦ୍ର ମଧ୍ୟ ଲାଗିକି ରହିଛି। ଆମେ ପୁରା ଭରପୁର ଏନ୍ଜୟ କରି କରି ଚାଲିଛେ। ଆପଣମାନେ ମଧ୍ୟ ଭିଡ଼ିଓକୁ ଏନ୍ଜୟ କରି କରି ଚାଲନ୍ତୁ।
ହଁ, ଜାଗାକୁ ଆସିକି ବି ଏନ୍ଜୟ କର।
ଏଇଠି ଭାଇ ଅଛି।
No, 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 no.